ଆଜି ଦିଲ୍ଲୀରେ ବସିବ ଏନ୍ଡିଏ ସାଂସଦଙ୍କ ବୈଠକ। ବିଜେପି ସହିତ ସହଯୋଗୀ ଜେଡିୟୁ ଏବଂ ଟିଡିପି ସାଂସଦମାନେ ରହିବେ ଉପସ୍ଥିତ। ନରେନ୍ଦ୍ର ମୋଦିଙ୍କୁ ସଂସଦୀୟ ଦଳ ନେତା ଭାବରେ କରାଯିବ ନିର୍ବାଚିତ। ବୈଠକ ପରେ ରାଷ୍ଟ୍ରପତିଙ୍କୁ ଭେଟି ସରକାର ଗଢ଼ିବାକୁ ଦାବି ଜଣାଇବ ଏନ୍ଡିଏ। ଆସନ୍ତା 9ରେ ମୋଦିଙ୍କ ଶପଥ ଗ୍ରହଣ। କିଏ ହେବେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ? ଆଜି ସଂସଦୀୟ ବୋର୍ଡ ବୈଠକ ପରେ ସାମ୍ନାକୁ ଆସିପାରେ ନା। ନିର୍ବାଚିତ ବିଧାୟକଙ୍କ ଭିତରୁ ରେସ୍ରେ ଜୟନାରାୟଣ, କେଭି ସୁରେଶ, ମୋହନ, ଗିରୀଶ ମୁର୍ମୁ ଏବଂ 5 ହେଭିୱେଟ୍ଙ୍କ ନାଁକୁ ନେଇ ଚର୍ଚ୍ଚା। ପାଣ୍ଡିଆନଙ୍କୁ ହଟାଇ ଦେଲେ କି ନବୀନ? ପରାଜିତ ପ୍ରାର୍ଥୀଙ୍କୁ ଡାକି ନବୀନଙ୍କର ବୈଠକ ପରେ ଗଣମାଧ୍ୟମକୁ ବବିଙ୍କର ବଡ଼ ବୟାନ। ପାଣ୍ଡିଆନଙ୍କ ଅନୁପସ୍ଥିତି ନେଇ ପ୍ରଶ୍ନରେ କହିଲେ, କାହାକୁ କେତେବେଳେ ରଖିବେ ନ ରଖିବେ ସବୁ ନବୀନଙ୍କର ଇଚ୍ଛାଧୀନ। ଆଜିଠୁ ଯୁକ୍ତ 2ରେ ନାମଲେଖା ପାଇଁ ଆବେଦନ। ଦିନ 11ଟାରେ ଖୋଲିବ ସାମ୍ସ ପୋର୍ଟାଲ। କଳା, ବାଣିଜ୍ୟ, ବିଜ୍ଞାନ ଭଳି ଷ୍ଟ୍ରିମ୍ରେ ନାମଲେଖା ପାଇଁ ଜୁଲାଇ 6 ତାରିଖ ଭିତରେ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ଜୁଲାଇ 18ରେ ମେଧା ତାଲିକା ଏବଂ 19ରୁ ଆରମ୍ଭ ହେବ ଆଡମିସନ। କରଞ୍ଜିଆ ବନଖଣ୍ଡରେ ବୁଲୁଛନ୍ତି 27 ଟିକିଆ ହାତୀପଲ। ବୈତରଣୀ ନଦୀ ପାର ହୋଇ ହଳଦିଆ ଗାଁ ନିକଟ ଜଙ୍ଗଲରେ ହାତୀପଲଙ୍କ ଡେରା। ଆଖପାଖରେ ଥିବା 15ଟି ଗାଁର ଲୋକେ ଭୟଭୀତ। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଗ୍ରାମବାସୀ ଜଙ୍ଗଲକୁ ନ ଯିବାକୁ ପରାମର୍ଶ। 10 ତାରିଖ ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ପ୍ରଥମେ ଦକ୍ଷିଣ ଓଡ଼ିଶାକୁ ପ୍ରବେଶ କରିବ ମୌସୁମୀ, ପରେ ଅନ୍ୟ ଅଞ୍ଚଳକୁ ସ୍ପର୍ଶ କରିବ। ଆଜି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହୋଇପାରେ ପ୍ରାକ୍ ମୌସୁମୀ ବର୍ଷା। ସମ୍ବଲପୁରରେ ପ୍ରସିଦ୍ଧ ଶୀତଳ ଷଷ୍ଠୀ ସମ୍ପନ୍ନ ହେଲା। ପତରପିଣ୍ଡି ବିରାଟ ରୋଷଣୀରେ କନ୍ୟା ଅନ୍ୱେଷଣରେ ବାହାରିଥିଲେ ବରପିତା। ଆଜି ଦେବ ନିମନ୍ତ୍ରଣ। ଆସନ୍ତା 10 ତାରିଖରେ ହେବ ଶିବ ବିବାହ। ଟି-20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ପାକିସ୍ତାନକୁ ହରାଇଲା ଆମେରିକା। ରୋମାଞ୍ଚକର ମୁକାବିଲାରେ ସୁପର ଓଭର ହେଲା ଫଇସଲା। ରବିବାର ଟି-20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ।